ପିପିଲି ପାଇଁ ପୁଣି ଦୁଃଖଦ ଖବର। ଜୀବନ ସହ କରୋନା ଯୁଦ୍ଧରେ ଯୁଦ୍ଧ କରି କରି ହାରିଗଲେ ଯୁବ ସାମ୍ବାଦିକ ସୁକାନ୍ତ ବେହେରା। ମୃତ୍ୟୁ ବେଳକୁ ସୁକାନ୍ତଙ୍କ ବୟସ 46 ବର୍ଷ ହୋଇଥିବା ବେଳେ ସେ ସୁନାମଧନ୍ୟ ଫଟୋଗ୍ରାଫର ଭାବେ ପିପିଲି ଅଞ୍ଚଳରେ ବେଶ୍ ପ୍ରଶଂସିତ ଥିଲେ। ହସ ହସ ମୁହଁରେ ସମସ୍ତଙ୍କୁ ହସାଉଥିବା ସୁକାନ୍ତଙ୍କ ଜୀବନ ଦୀପ ଆଜି ଲିଭିଯାଇଛି କରୋନା ଯୁଦ୍ଧରେ। ଆଜି ସକାଳୁ ତାଙ୍କ ଅଚାନକ ଦେହାନ୍ତ ଖବର ପ୍ରଘଟ ହେବା ପରେ ପିପିଲି ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ଗତ ମେ ମାସ 20 ତାରିଖରେ ସୁକାନ୍ତଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ କରୋନା ଆକ୍ରାନ୍ତରେ ଦୀର୍ଘ 14 ଦିନ ସଂଘର୍ଷ ପରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ଭଣଜା ଅଜୁ ବେହେରା ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।